ନନଭେଜରେ ଚିକେନ ବିରିୟାନୀ ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ଭେଜରେ ପନିର ମସରୁମ୍ ଭିତରେ ସବୁଠୁ ଆଗ ରହିବ ମୋର ମସରୁମ୍। ସେଥିପାଇଁ ସାର୍ ଆମର ଆଜି ଟିକେ ଅଧିକା ମସରୁମ୍ ନେଇକି ପଳେଇ ଆସିଲେ। ଅଧା ମସରୁମ୍ ତରକାରୀ କରିକି ସରିଗଲାଣି, ଆଉ ଅଧା ମସରୁମ୍ ଫ୍ରିଜରେ ଥିଲା। ଭାବୁଥିଲି ମସରୁମର ଆଉ କ'ଣ କିଛି ନୂଆ ବନେଇବି। ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା, ବନେଇବି ମସରୁମ୍ ବିରିୟାନୀ। ଏମିତିରେ ବି ଶ୍ରାବଣ ମାସ ଯୋଗୁଁ ଆମ ଘରକୁ ଟିକେ ଆମିଷ ଆସୁନି ବୋଲି ସାର୍ ଆମର ଠିକ ସେ ଖିଆପିଆ ବି କରୁନାହାନ୍ତି। ଆଉ ଆଜି ସକାଳର ଘଟଣା, ସଣ୍ଡେରେ ଘରକୁ ନନଭେଜ ଆଣିବେ ବୋଲି ସକାଳୁ ମୋ ସହିତ ସାର୍ ଝଗଡ଼ା କରୁଛନ୍ତି। ମୁଁ କିନ୍ତୁ ସିଧା ସିଧା ମନା କରିଦେଲି, ମୋ କିଚେନରୁ ମୁଁ ଆମିଷ ପୁରେଇ ଦେବିନି। ଆଉ ବିଚରା ସ୍ୱାମୀ ମୋର ରାଗ ତମ ତମ ହୋଇ ଅଫିସ ଚାଲିଗଲେ। ତ ତାଙ୍କ ପାଇଁ ବି ଏଇଟା ସରପ୍ରାଇଜ ରହିବ। ତା ଛଡା ଏଇ ବିରିୟାନୀ ବନେଇବା ପଛରେ ଆଉ ଗୋଟେ ବି କାରଣ ଅଛି। ମୋର ଜଣେ କ୍ୟୁଟ୍ ସବସ୍କ୍ରାଇବର କମେଣ୍ଟ କରିଥିଲେ, "ଦିଦି, ଚିକେନ ବିରିୟାନୀ ବନାଅ।" ଯେହେତୁ ମୁଁ ଶ୍ରାବଣ ମାସରେ ଆମିଷ ଖାଏନି, ମସରୁମ ବିରିୟାନୀ ଦ୍ୱାରା ତାଙ୍କ ଡିମାଣ୍ଡ ବି ପୂରଣ ହେଇଯିବ। ଏବେ ଆଉ ଅଧିକା କିଛି ଗପିବାନି, ଡାଇରେକ୍ଟ ଯିବା ପ୍ରୋସେସ ଆଡ଼କୁ। ବିରିୟାନୀ ବନେଇବା କାହାକୁ ଜଣା ନାହିଁ? ସମସ୍ତେ କିଛି ନା କିଛି ଅଳ୍ପ ବହୁତ ଜାଣିଛନ୍ତି। ତ ଚାଲନ୍ତୁ, ମୁଁ ଆଜି ବିରିୟାନୀ ବନେଇବା ସହିତ ବିରିୟାନୀରେ କିଛି କିଛି ଟିପ୍ସ ଦେବି। ପ୍ରଥମେ ହେଲା, ବିରିୟାନୀ ଚାଉଳକୁ ଅଧିକା ସିଝେଇ ଦେବେନି। ଏହା ମିନିମମ୍ 70ରୁ 75% ସିଝିବା ଦରକାର। ଏହାଠୁ ଅଧିକା ସିଝାଇ ଦେଲେ ଏହା ଖିଲା ଖିଲା ବନିବା ଜାଗାରେ ଅଠାଳିଆ ହେଇଯିବ। ଭାତ ସିଝିବା ପାଣିରେ କିଛି ଗୋଟା ମସଲା, ଅଲଣା ନ ଲାଗିବା ପାଇଁ ଲୁଣ, ଚାଉଳକୁ ଖିଲା ଖିଲା ବନେଇବା ପାଇଁ ଗୋଟେ ଚାମଚ ତେଲ, ଭଲ ବାସ୍ନା ଆସିବା ପାଇଁ ପୋଦିନା ପତ୍ର, ଧନିଆ ପତ୍ରକୁ କାଟି ପକେଇବେ, ଆଉ କିଛି ବିରିୟାନୀ ମସଲା ପକେଇବେ। ଆଉ ଏପଟେ ଛତୁର ଦହି, ଅଦା ରସୁଣ ପେଷ୍ଟ ସହିତ କିଛି ଗୁଣ୍ଡ ମସଲା ଗୋଳେଇକି ଏହାକୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଡେକ୍ଚିରେ ଏହାକୁ କଷି ଭାତକୁ ପକେଇ ଗୋଟେ ଦୁଇଟା ଲେୟାର କରିଦେବେ। ସବୁଠୁ ବଡ଼ କଥା ହେଲା, ବିରିୟାନୀରେ ଦମ ଦେବା ପାଇଁ ଲୁହାର ତାୱାଟେ ନେଇ ତା ଉପରେ ଡେକ୍ଚିକୁ ଥୋଇ ବାସ୍ ଦମ ଦିଅନ୍ତୁ। ଡାଇରେକ୍ଟ ଗ୍ୟାସ୍ ଉପରେ ଥୋଇଦେଲେ ଏହା ତଳପଟୁ ପୋଡ଼ିଯିବ।